ଏବେ ନଜର ପକାନ୍ତୁ ବଜେଟ୍ରେ କେଉଁ ସବୁ ସାମଗ୍ରୀ ମହଙ୍ଗା ହେବ ଏବଂ ବଜେଟ୍ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ କ'ଣ ସବୁ ଶସ୍ତା ହେବ। ତେବେ ବଜେଟ୍ ଦ୍ୱାରା କ'ଣ ଶସ୍ତା ହେବ? ମୋବାଇଲ ଫୋନ୍ ଶସ୍ତା ହେବ এই ବଜେଟ୍ ପରେ। ତ ଆମେ ଯେତେବେଳେ ଶସ୍ତା ମହଙ୍ଗାକୁ ନେଇ ଆଲୋଚନା କରୁଛୁ, ତାରି ଭିତରେ କ'ଣ କ'ଣ ଶସ୍ତା ହେବ? ସେହିପରି ମୋବାଇଲ ପରି ଚାର୍ଜର ମଧ୍ୟ ଶସ୍ତା ହେବ, ଅର୍ଥାତ୍ ଚାର୍ଜରର ଦାମ ମଧ୍ୟ କମିବ। ସୁନା ଶସ୍ତା ହେବ। ସୁନା କେମିତି 10 ଭରି ପିଛା ପାଖାପାଖି, 10 ଭରି ପିଛା ପାଖାପାଖି କେମିତି ସୁନା ଦର ମଧ୍ୟ କମୁଛି। ଅର୍ଥାତ୍ ଆମେ ଗୋଟେ ଭରି କଥା ଆଲୋଚନା କରିବା, ପାଖାପାଖି 3000 ଟଙ୍କା କମୁଛି। ସେହିପରି ରୂପାର ଦର ମଧ୍ୟ ଶସ୍ତା ହେବ ଏବଂ ପ୍ଲାଟିନମ୍ ମଧ୍ୟ ଶସ୍ତା ହେବ। ଏହାପରେ ଯଦି ନଜର ପକାଇବା ତ ସୋଲାର ପ୍ୟାନେଲ ମଧ୍ୟ ଶସ୍ତା ହେବ। ସେହିପରି ଚମଡ଼ା ଜୋତା ମଧ୍ୟ ଶସ୍ତା ହେବ। ତ ଏ ହେଉଛି କ'ଣ କ'ଣ ଶସ୍ତା ହେବ ତାର ତାଲିକା। ବ୍ୟାଟେରୀ ମଧ୍ୟ ଶସ୍ତା ହେବ। ଅନେକ କ୍ଷେତ୍ରରେ ବ୍ୟାଟେରୀର ମଧ୍ୟ ବ୍ୟବହାର ରହିଥାଏ। ସେହିପରି କ୍ୟାନ୍ସର ଔଷଧ ମଧ୍ୟ ଏହି ବଜେଟ୍ ଦ୍ୱାରା ଶସ୍ତା ହେବ। ତ ଆମେ କ'ଣ କ'ଣ ଶସ୍ତା ହେବ ସେ ସମ୍ପର୍କରେ ଆଲୋଚନା କରୁଛୁ ଯେ ବିଜୁଳି ତାର ଶସ୍ତା ହେବ। କେବଳ ମୋବାଇଲ, ସୁନା ନୁହେଁ, ବିଜୁଳି ତାର ମଧ୍ୟ ଏଣିକି ଶସ୍ତା ହେବ। ସେହିପରି ଏକ୍ସରେ ମେସିନ୍ ଶସ୍ତା ହେବ ଏବଂ ସାମୁଦ୍ରିକ ଉତ୍ପାଦ ମଧ୍ୟ ଏହାର ଦରଦାମ ମଧ୍ୟ କମିବ, ଯାହାର ଦରଦାମ ଅଧିକ ସମୟ ରହିଥାଏ। ସି ଫୁଡ୍ କଥା କୁହନ୍ତୁ, ଅନେକ ସମୟରେ ସି ଫୁଡ୍ର ଦର ଢେର ଅଧିକ ଥାଏ, କିନ୍ତୁ ଏ ବଜେଟ୍ ଆସିବା ପରେ ଏହା ଶସ୍ତା ହୋଇଯିବ। ସେହିପରି କ'ଣ କ'ଣ ମହଙ୍ଗା ହେଲା? ତ ସିଗାରେଟ୍ ମହଙ୍ଗା ହେଲା। ସିଗାରେଟ୍ର ଦାମ ଆହୁରି ବଢ଼ିଯିବ ଏହି ବଜେଟ୍ ଆସିବା ପରେ। କେବଳ ସିଗାରେଟ୍ କଥା ଆମେ ଦେଖିବାନି, ବିମାନ ଯାତ୍ରା ଏଣିକି ଆହୁରି ମହଙ୍ଗା ହେବ। ଯେଉଁ ବିମାନ ଯାତ୍ରା ଉପରେ ଅଧିକାଂଶ ଯାତ୍ରୀ ନିର୍ଭରଶୀଳ, ତ ଏଣିକି ସେମାନଙ୍କୁ ଏଥିପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ପ୍ଲାଷ୍ଟିକ୍ ସାମଗ୍ରୀର ମଧ୍ୟ ଦାମ ବଢ଼ିଯିବ। ତ ଏଇ ଶସ୍ତା ମହଙ୍ଗା କଥା ଆମେ ଦେଖୁଥିଲୁ ଯେ ଏଇ ବଜେଟ୍ ପରେ କ'ଣ ସବୁ ଶସ୍ତା ହେବ, ମହଙ୍ଗା ହେବ। ସେହିପରି ପ୍ଲାଷ୍ଟିକ୍ ସାମଗ୍ରୀ ସବୁ ମହଙ୍ଗା ହେବା ନେଇ ମଧ୍ୟ ଜଣାପଡ଼ିଛି।